ଆଜି ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ କିସ୍ତି। ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିର ସହାୟତା ରାଶି। ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା 1,78,000ରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଉଦ୍ଧାର ହେଲେ 4 ନିଖୋଜ ନାବାଳକ। ଡ୍ରୋନ୍ କ୍ୟାମେରାରୁ ମିଳିଲା ସନ୍ଧାନ। ଦେବଗଡ଼ ଟଙ୍କବୀର ଗାଁ ନିକଟ ପାହାଡ଼ରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ, ଆଶ୍ୱସ୍ତି ହେଲେ ପରିବାର। ସାତକୋଶିଆ ରେଞ୍ଜରେ ପୁଣି ବାଘ ଆତଙ୍କ। 5 ବଳଦକୁ ମାରି ଖାଇଲା ଏହି ବାଘ। 6 ଦିନ ହେବ ନିଖୋଜ ଥିଲେ ବଳଦ। ସେପଟେ ନୀଳଗିରି ସହରରେ ବୁଲୁଛି ଭାଲୁ। ଆକ୍ରମଣରେ 3 ଗୁରୁତର। ହାତୀ ମୃତ୍ୟୁ ଲୁଚାଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ବେଲଘରରେ ମୃତ୍ୟୁ କେସିଙ୍ଗାରେ ପୋତିଥିଲେ। ଗଡ଼ଗଡ଼ କାଟି ଅଖାରେ ବୋହିଥିଲେ। ବ୍ୟବହାର ହୋଇଥିଲା ସରକାରୀ ଗାଡ଼ି। ସସ୍ପେଣ୍ଡ ରେଞ୍ଜର ବିନୟ ବିଶିଙ୍କ ଗାଁରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ। ଆତଙ୍କ ଖେଳାଇଛି କିଲର ଥାର୍। ଖୋର୍ଦ୍ଧା NH 16 Gangapada tollgate ନିକଟରେ ଟ୍ରେଲରକୁ ପିଟିଲା ଥାର୍। 3 ସାଙ୍ଗଙ୍କ ମୃତ୍ୟୁ। ଡୋର କାଟି ମୃତାହତଙ୍କୁ ଉଦ୍ଧାର କଲେ ଲୋକେ। 24 ଘଣ୍ଟାରେ 3 ଥାର୍ ଦୁର୍ଘଟଣା, ଗଲାଣି 4 ଜୀବନ। କଟକଣା ହଟିବା ପରେ ପୁଣି ମଞ୍ଚ ଚଢ଼ିଲେ ଅଭିନେତା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହ ବାହିନୀ ମଞ୍ଚରେ ଦେଖାଇଲେ ଜଲବା। ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଆଜି ପୁଣି ପରିବେଷଣ ହେବ ତୁ ମୋ ବଜରଙ୍ଗୀ। ଟିକେଟ ପାଇଁ ସକାଳୁ ଜମିଛି ପ୍ରବଳ ଭିଡ଼।